ମାଥିଉ ଲିଖିତ ସୁସମାଚାରରୁ ପାଠ, 14 ଅଧ୍ୟାୟ 22ରୁ 33 ପଦ ପର୍ଯ୍ୟନ୍ତ। ଏହାପରେ ଯୀଶୁ ଶିଷ୍ୟମାନଙ୍କୁ ନୌକାରେ ଚଢ଼ି ତାଙ୍କ ଆଗେ ଆରପାରିକୁ ଯିବା ନିମନ୍ତେ ନିର୍ଦ୍ଦେଶ ଦେଲେ ଏବଂ ଇତିମଧ୍ୟରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଲୋକମାନଙ୍କୁ ବିଦାୟ ଦେଲା ପରେ ସେ ପ୍ରାର୍ଥନା କରିବା ପାଇଁ ଏକାକୀ ପର୍ବତ ଉପରକୁ ଗଲେ। ସନ୍ଧ୍ୟା ହେବା ପର୍ଯ୍ୟନ୍ତ ସେ ସେଠାରେ ଏକାକୀ ଥିଲେ। କିନ୍ତୁ ନୌକା ସେତେବେଳକୁ କୂଳରୁ ଅନେକ ଦୂରକୁ ଚାଲିଯାଇଥିଲା। ପବନ ସେମାନଙ୍କ ପ୍ରତିକୂଳ ଥିବା ଯୋଗୁଁ ନୌକାଟି ଲହଡ଼ିରେ ଟଳମଳ ହେଉଥିଲା। ଅତି ପ୍ରତ୍ୟୁଷରେ ଯୀଶୁ ସମୁଦ୍ର ଉପରେ ଚାଲି ଚାଲି ସେମାନଙ୍କ ପାଖକୁ ଆସିଲେ। କିନ୍ତୁ ଶିଷ୍ୟମାନେ ଯେତେବେଳେ ତାହାଙ୍କୁ ସମୁଦ୍ର ଉପରେ ଚାଲୁଥିବାର ଦେଖିଲେ, ସେମାନେ ଅତ୍ୟନ୍ତ ଭୟଭୀତ ହୋଇ ଚିତ୍କାର କରି କହିଲେ, ଏ ତ ଭୂତ! ମାତ୍ର ଯୀଶୁ ସେହିକ୍ଷଣି ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର, ଏହି ତ ମୁଁ, ଭୟ କର ନାହିଁ। ପିତର ତାହାଙ୍କୁ ଉତ୍ତର ଦେଲେ, ପ୍ରଭୁ, ଯଦି ଆପଣ ଅଟନ୍ତି, ତେବେ ମୋତେ ଆଦେଶ ଦିଅନ୍ତୁ ଯେପରି ମୁଁ ଜଳ ଉପରେ ଚାଲି ଆପଣଙ୍କ ନିକଟକୁ ଯିବି। ସେ କହିଲେ, ଆସ। ତେଣୁ ପିତର ନୌକାରୁ ଓହ୍ଲାଇ ପାଣି ଉପରେ ଚାଲି ଯୀଶୁଙ୍କ ନିକଟକୁ ଯିବାକୁ ଲାଗିଲେ। କିନ୍ତୁ ପ୍ରବଳ ପବନ ବହିବା ଦେଖି ସେ ଭୟଭୀତ ହେଲେ ଏବଂ ବୁଡ଼ି ଯାଉଥିବାରୁ ଚିତ୍କାର କରି କହିଲେ, ପ୍ରଭୁ, ମୋତେ ରକ୍ଷା କରନ୍ତୁ। ଯୀଶୁ ତତ୍କ୍ଷଣାତ୍ ହାତ ବଢ଼ାଇ ତାହାଙ୍କୁ ଧରି କହିଲେ, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ଯେତେବେଳେ ସେମାନେ ନୌକାରେ ଚଢ଼ିଲେ, ପବନ ବନ୍ଦ ହେଲା। ନୌକାରେ ଯେଉଁମାନେ ଥିଲେ, ସେମାନେ ତାହାଙ୍କୁ ଆରାଧନା କରି କହିଲେ, ବାସ୍ତବରେ ଆପଣ ପରମେଶ୍ୱରଙ୍କ ପୁତ୍ର। ପ୍ରଭୁଙ୍କର ସୁସମାଚାର। ପ୍ରିୟ ବନ୍ଧୁଗଣ, ଆମେମାନେ ଦେଖୁଛୁ ଯୀଶୁଖ୍ରୀଷ୍ଟ ଡେକାପୋଲି ଅଞ୍ଚଳରେ, ଏହି 10 ସହରଟି ଅଞ୍ଚଳରେ ଲୋକମାନଙ୍କୁ, ବିଶେଷ କରି 5000 ଲୋକମାନଙ୍କୁ 5ଟି ରୁଟି ଓ 2ଟି ମାଛ ଦ୍ୱାରା ଭୋଜନ ଦେଲା ପରେ ସେ ଲୋକମାନଙ୍କୁ ବିଦାୟ ଦେଲେ। ଏପରିକି ନିଜର ପ୍ରେରିତମାନଙ୍କୁ ମଧ୍ୟ ବିଦାୟ ଦେଲେ ସେହି 10ଟି ସହର ଅଞ୍ଚଳରୁ କାପେର୍ନାହୁମକୁ ଯିବା ପାଇଁ। ଆଉ ସେ ନିଜେ ପାହାଡ଼କୁ ଯାଇ ଏକାକୀ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ସନ୍ଧ୍ୟା ପର୍ଯ୍ୟନ୍ତ ସେ ପ୍ରାର୍ଥନା କରିବାକୁ ଲାଗିଲେ। ଆଉ ଅତି ଭୋରରୁ ସେ ଚାଲି ଚାଲି ତାହାଙ୍କର ଶିଷ୍ୟମାନଙ୍କ ଆଡ଼କୁ ସମୁଦ୍ରରେ, ବିଶେଷ କରି ଗାଲିଲି ହ୍ରଦରେ ଚାଲି ଚାଲି ସେ ସେମାନଙ୍କ ନିକଟକୁ ଗଲେ। ତାହାଙ୍କର ଶିଷ୍ୟମାନେ ତାହାଙ୍କୁ ଦେଖି ଭୂତ ଭଳି ଡରିଗଲେ। କିନ୍ତୁ ପ୍ରଭୁ ଯୀଶୁ ସେମାନଙ୍କୁ କହିଲେ, ଧୈର୍ଯ୍ୟ ଧର, ଏଇ ତ ମୁଁ, ଭୟ କର ନାହିଁ। ଆଉ ପିତର ତାହାଙ୍କୁ କହୁଛନ୍ତି, ପ୍ରଭୁ, ଆପଣ ଯଦି ଚାଲି ଚାଲି ଆସୁଛନ୍ତି, ମୋତେ ଆଦେଶ କରନ୍ତୁ, ମୁଁ ଆପଣଙ୍କ ନିକଟକୁ ଚାଲି ଚାଲି ଯିବି। ଆଉ ଯୀଶୁ ତାହାଙ୍କୁ ଆସ ବୋଲି ଡାକନ୍ତି। ସେହି କ୍ଷଣି ପିତର ଚାଲି ଚାଲି ସମୁଦ୍ରରେ ଯାଆନ୍ତି, କିନ୍ତୁ ସେ ପବନ ଦେଖି ଡରିଯାଆନ୍ତି। ତେଣୁ ସେ ହ୍ରଦରେ ବୁଡ଼ି ଯାଆନ୍ତି। ତେଣୁ ସେ ପ୍ରାର୍ଥନା କରନ୍ତି, ପ୍ରଭୁ, ମୋତେ ରକ୍ଷା କର। ଆଉ ତତ୍କ୍ଷଣାତ୍ ଯୀଶୁ ତାହାଙ୍କ ହାତ ଧରି ତାହାଙ୍କୁ ରକ୍ଷା କରନ୍ତି ଆଉ କହନ୍ତି, ହେ ଅଳ୍ପ ବିଶ୍ୱାସୀ, ତୁମେ କାହିଁକି ସନ୍ଦେହ କଲ? ହେଲେ ଏହିପରି ଭାବରେ ଯୀଶୁ ଆଉ ପିତର ନୌକାକୁ ଯାଆନ୍ତି। ଆଉ ନୌକାରେ ଚଢ଼ିଲା କ୍ଷଣି ଅନ୍ୟ ପ୍ରେରିତମାନେ ଯୀଶୁଙ୍କୁ ଆରାଧନା କରନ୍ତି ଯେ ସେମାନେ ଜାଣନ୍ତି କେବଳ ଈଶ୍ୱର ହିଁ ସମୁଦ୍ରରେ ଚାଲିପାରିବେ, ଈଶ୍ୱର ହିଁ ମୃତ ବ୍ୟକ୍ତିମାନଙ୍କୁ ଜୀବିତ କରିବେ। ଏସବୁ ଦେଖି ଦେଖି ଧୀରେ ଧୀରେ ପ୍ରେରିତମାନେ ଯୀଶୁଙ୍କୁ ଗ୍ରହଣ କରୁଛନ୍ତି, ମସିହ ବୋଲି ତାହାଙ୍କୁ ଗ୍ରହଣ କରୁଛନ୍ତି, ଖ୍ରୀଷ୍ଟ ବୋଲି ତାହାଙ୍କୁ ଗ୍ରହଣ କରୁଛନ୍ତି, ଆଉ ପରମେଶ୍ୱରଙ୍କର ପୁତ୍ର ବୋଲି ସେମାନେ ତାହାଙ୍କୁ ଗ୍ରହଣ କରୁଛନ୍ତି। ତାହାଙ୍କର ଶିକ୍ଷା, ତାହାଙ୍କର କାର୍ଯ୍ୟ ଆଉ ତାହାଙ୍କର ଅଲୌକିକ କର୍ମ ଗୁଡ଼ାକ ଦେଖି ନିଜର ପ୍ରେରିତମାନେ ଧୀରେ ଧୀରେ ଯୀଶୁଙ୍କୁ ବିଶ୍ୱାସ କରୁଛନ୍ତି। ଏହିସବୁ ଆମମାନେ ଦେଖୁଅଛୁ। ତେଣୁ ଆମମାନେ ମଧ୍ୟ ଛୋଟବେଳଠାରୁ ଆଜି ପର୍ଯ୍ୟନ୍ତ, ମରଣ ପର୍ଯ୍ୟନ୍ତ ଆମମାନେ ମଧ୍ୟ ଧୀରେ ଧୀରେ ଯୀଶୁଙ୍କୁ ବିଶ୍ୱାସ କରି ଶିଖିବା, ତାହାଙ୍କୁ ପରମେଶ୍ୱର ବୋଲି ଗ୍ରହଣ କରିବା ପାଇଁ ଶିଖିବା। କାରଣ ସେ ହିଁ ମନୁଷ୍ୟ।
ଆଉ ସେ ହିଁ ପରମେଶ୍ୱର। ସେ ହିଁ ଆମମାନଙ୍କୁ ଉଦ୍ଧାର କରିବାକୁ ଏହି ପୃଥିବୀକୁ ଆସିଲେ, ଆଉ ସେ ହିଁ ଆମମାନଙ୍କୁ ପାପ ଏବଂ ମୃତ୍ୟୁରୁ ଆମକୁ ଉଦ୍ଧାର କରିବେ। ତାହାଙ୍କର ପ୍ରେରିତମାନେ ଯେପରି ଧୀରେ ଧୀରେ ବିଶ୍ୱାସ କଲେ, ଆସନ୍ତୁ ଆମମାନେ ମଧ୍ୟ ପିତରଙ୍କ ପରି, ଅନ୍ୟ ପ୍ରେରିତମାନଙ୍କ ପରି ଦିନକୁ ଦିନ ଯୀଶୁଙ୍କୁ ବିଶ୍ୱାସ କରିବା, ଯାହାଦ୍ୱାରା ଆମମାନେ ତାହାଙ୍କ ଦ୍ୱାରା ରକ୍ଷା ପାଇବା।